ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। କେନ୍ଦ୍ର ସରକାର 2025-26 ଆର୍ଥିକ ବଛର ଲାଗି ଓଡ଼ିଶାକେ ପଞ୍ଚଦଶ ଅର୍ଥ ଆୟୋଗଙ୍କର 240 କୋଟିନୁ ଅଧିକା ଟଙ୍କା ଏକୀକୃତ ଅନୁଦାନ ଦେଇଛନ୍। ଇ ଟଙ୍କା ରାଜ୍ୟର 6085ଟା ଯୋଗ୍ୟ ଗ୍ରାମ ପଞ୍ଚାୟତ ଆଉ 63ଟା ବ୍ଲକ ପଞ୍ଚାୟତକେ ଆର୍ଥିକ ସ୍ତରତି ବରକସ କରବାର ଲକ୍ଷ୍ୟ ଥି ଇ ଅନୁଦାନ ଦିଆଯାଇଛେ। ସୂଚନା ଅନୁସାରେ, କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରଣାଳୟ ଆଉ ଜଳଶକ୍ତି ମନ୍ତ୍ରଣାଳୟ ଜରିଏ ଗ୍ରାମୀଣ ସ୍ୱାୟତ୍ତ ସଂସ୍ଥା ଆଉ ପଞ୍ଚାୟତରାଜ ପ୍ରତିଷ୍ଠାନମାନଙ୍କର ଲାଗି ରାଜ୍ୟମାନଙ୍କୁ ପଞ୍ଚଦଶ ଆୟୋଗ ଥି ଅନୁଦାନ ଦେବାର୍‌କେ ସୁପାରିଶ କରସନ୍। ଗୁଟେ ବଛରେ ଦୁଇଟା କିସ୍ତି ଥି ଅନୁଦାନ ଦିଆଯାଏସି। ସରକାରୀ ବ୍ୟବସ୍ଥା ଆଉ ହିତାଧିକାରୀମାନଙ୍କର ଭିତରେ ସୁସମ୍ପର୍କ ସ୍ଥାପନା କରିକରି ଉନ୍ନତ ଜନସେବା ସୁନିଶ୍ଚିତ କରବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଠାନୁ ରାଜ୍ୟେ ଆମ ଶାସନ ବ୍ୟବସ୍ଥା ମୂଲ କରିଛନ୍। ଭୁବନେଶ୍ୱର ଲୋକସେବା ଭବନ ଠାନେ ଆମ ଶାସନ ପୋର୍ଟାଲର ଶୁଭାରମ୍ଭ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କଳାହାଣ୍ଡି ଜିଲ୍ଲାର ଜଣେ ଅନ୍ତ୍ୟୋଦୟ ଗୃହ ଯୋଜନାର ଲାଭାର୍ଥୀଙ୍କର ସାଙ୍ଗେ ଟେଲିଫୋନ ଜରିଏ କଥା ହେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧା ସୁଯୋଗ ଠିକ ଭାବେ ମିଳି ପାରୁଛେ କି ନାଇଁ, ସେ ବାବଦେ ପଚରେଇକରି ବୁଝିଥିଲେ। ସରକାର ଲୋକଙ୍କର ମତାମତର ଆଧାର ଥି ଫି ନାଗରିକଙ୍କୁ ସେବା, ସୁବିଧା ଆଉ ଅଧିକାର ସୁନିଶ୍ଚିତ କରୁଛନ୍। ରାଜ୍ୟବାସୀଙ୍କର ମତାମତ ଓଡ଼ିଶାର ଭବିଷ୍ୟତ ଗଢ଼ବାର ଦିଗେ ସାହାଯ୍ୟ କରବା ବୋଲି ଇ ଉଧେ ମୁଖ୍ୟମନ୍ତ୍ରୀ କହିଛନ୍। ସୂଚନା ଅନୁସାରେ, ଆମ ଶାସନ ବ୍ୟବସ୍ଥା ଥି ମନ୍ତ୍ରୀ ଆଉ ପ୍ରଶାସନିକ ଅଧିକାରୀମାନେ ଟେଲିଫୋନ ଜରିଏ ଲୋକମାନଙ୍କର ମତାମତ ଶୁନବେ। କ୍ଷେତ୍ର ପରିଦର୍ଶନ ସମୟାଥି ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ଜରିଏ ଲୋକଙ୍କର ମତାମତ ନେବାର ଲାଗି ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଆମ ଶାସନ ବୋଲିକରି ଗୁଟେ ୱେବ ପୋର୍ଟାଲ ଭିଲ୍ ମୂଲ କରାଯାଇଛେ। ଇ ପୋର୍ଟାଲ ଜରିଏ ହିତାଧିକାରୀମାନେ କେନ୍ସି ଭିଲ୍ ସେବା ବାବଦେ ନିଜର ମତାମତ ରଖିପାରବେ। ଇତାର ସହିତ ସାମାଜିକ ଗଣମାଧ୍ୟମ ଥି #ଫିଡବ୍ୟାକଓଡ଼ିଶା ଲେଖିକରି ଭିଲ୍ ଲୋକେ ନିଜର ମତାମତ ଦେଇପାରବେ। ହ୍ୱାଟ୍ସଆପ୍ ନମ୍ବର 740022190 ଜରିଏ ସିଧାସଳଖ ମତାମତ ପଠେଇ ପାରବେ। ଟୋଲ ଫ୍ରି ନମ୍ବର 14471କେ କଲ୍ କରିକରି ନିଜର ଆପତ୍ତି ଅଭିଯୋଗ ସିଧାସଳଖ ଭିଲ୍ ଦେଇପାରବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉଧେ ଆଏବା କାଏଲ ସିଏମ କିଷାନ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାହାଯ୍ୟ ଟଙ୍କା ଯୋଗାଇ ଦେବେ। ଭୁବନେଶ୍ୱର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ନ ଗୋଟେ ଖାସ କାର୍ଯ୍ୟକ୍ରମ ଜରିଏ ଡିବିଟି ଜରିଏ ଚାଷୀମାନଙ୍କର ବ୍ୟାଙ୍କ ଖାତାକେ ସିଧାସଳଖ 2000 ଟଙ୍କା ଲେଖା ସାହାଯ୍ୟ ପଠାଯିବା। ଏଥି ରାଜ୍ୟର 52 ଲାଖ ଛୋଟ ଆଉ ନାମମାତ୍ର ଚାଷୀ ଲାଭ ପାଇବେ। ଯୋଜନା ଥି ରାଜ୍ୟ ସରକାର ବଛରକ ଦୁଇଟା କିସ୍ତି ଥି 4000 ଟଙ୍କା ଲେଖାଏଁ ସାହାଯ୍ୟ ଟଙ୍କା ଚାଷୀମାନଙ୍କୁ ଯୋଗାଇ ଦେସନ୍। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନାର ଆବେଦନ ସମୟ ଆଇବା 30 ତାରିଖ ତକ ବଢ଼ାଯାଇଛେ। ଆଗନୁ ଇ ସମୟ ଅଗଷ୍ଟ 25 ତାରିଖ ତକ ଥିଲା। ସାମ୍ବାଦିକମାନଙ୍କର ଅନୁରୋଧକେ ନଜର ଥି ରଖିକରି ରାଜ୍ୟ ସରକାର ଇ ସମୟ ବଢ଼େଇଥିବାର ଜଣାପଡ଼ିଛେ। ରାଜ୍ୟେ ଗଞ୍ଜେଇ ଚୋରା ଚାଲାଣ ପୁରାପୁରି ଶେଷ କରବାର ଲାଗି ପୁଲିସ ପ୍ରଶାସନ ତରଫରୁ ଅପରେସନ ଗଜ ମୂଲ କରାଯାଇଛେ। ଓଡ଼ିଶା ପୋଲିସ ତରଫରୁ ବଲାଙ୍ଗୀର ଠାନୁ ଅପରେସନ ଗଜର ଶୁଭାରମ୍ଭ କରାଯାଇଛି ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍। ଗଞ୍ଜେଇ ଚୋରା କାରବାର ଥି ଲାଗିଥିବା ବେପାରୀ ଠାନୁ ମୂଲ କରିକରି ଗ୍ରାହକ ତକ୍ ସମକୁ ଇ ଅପରେସନ ଜରିଏ ପୁଲିସ ଧରବା ବୋଲି ଆଇଜି ଶ୍ରୀ ଲାଲ କହିଛନ୍। ରାଜ୍ୟେ ମାଓବାଦୀ ସମସ୍ୟାର ମୁକାବିଲା ଲାଗି ଆଏଜ୍ ବଲାଙ୍ଗୀରନ ରାଜ୍ୟ ପୋଲିସ ତରଫରୁ ଗୁଟେ ଜରୁରୀ ବୈଠକ ହେଇଯାଇଛେ। ବୈଠକ ଥି ଆଇଜି ଅପରେସନ ଆଉ ଉତ୍ତରାଞ୍ଚଳର ଆଇଜିଙ୍କର ସହିତ ବଲାଙ୍ଗୀର, ବରଗଡ଼ ଆଉ ନୂଆପଡ଼ା ଜିଲ୍ଲାର ଏସପି ମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ନୂଆଖାଇ ବାସି ଦିନ 29 ତାରିଖ ଦିନକେ ଭିଲ୍ ଇ ବଛର ଛୁଟି ଘୋଷଣା କରିଛନ୍। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକେ ସମ୍ମାନ ଜଣାଇକରି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଗୁଟେ ବିଜ୍ଞପ୍ତି ଥି କୁହାଯାଇଛେ। ଇ ବଛର ନୂଆଖାଇ ଲାଗି 28 ଆଉ 29 ତାରିଖ 2 ଦିନ ଛୁଟି ରହେବା। 29 ତାରିଖ ବଦଲା ସେପ୍ଟେମ୍ବର 13 ତାରିଖ 2 ନମ୍ବର ଶନିବାରକେ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛେ।
ପୁରୀ ମନ୍ଦିରର 10 ଜନିଆ ପରିଚାଳନା କମିଟି ସଭ୍ୟମାନଙ୍କର ନାଁ ଘୋଷଣା କରାଯାଇଛେ। ଆଇନ ବିଭାଗ ତରଫୁ ଆଜ୍ ଘୋଷଣା କରାଯାଇଥିବା ଇ କମିଟି ଥି ମୁକ୍ତିମଣ୍ଡପ ସଭାନୁ ଜନେ ସେବାୟତ ପ୍ରତିନିଧି, ମଠ ମନ୍ଦିର ପ୍ରତିନିଧିଙ୍କର ସହିତ ଆଘର ସିଏଜି ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ରହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କଳାହାଣ୍ଡିର ପର୍ବତାରୋହୀ ଯୋଗାଭ୍ୟାସ ଭୋଇ ଜାତୀୟ ସ୍ତର ଥି ଶ୍ରେଷ୍ଠ ବିବେଚିତ ହେଇକରି ପୁରସ୍କାର ପାଇଥିବା ସମ୍ବଲପୁର ଜିଲ୍ଲା ରୂପାପାଲିର ଚାଷୀ ହେମନ୍ତ କୁମାର ନାୟକ ଆଉ ସମ୍ବଲପୁରୀ ନାଟକ ଥି ଜାତୀୟ ସ୍ତରନ ପୁରସ୍କାର ପାଇଥିବା ସମ୍ବଲପୁରର ଶ୍ରୀ କଲଚରାଲ ଆସୋସିଏସନକୁ ଏଥର ନୂଆଖାଇ ସମ୍ମାନ ଥି ସମ୍ମାନିତ କରାଯିବା। ଆଇବା ଗୁରୁବାର ଦିନ ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ହେବାର୍କେ ଥିବା ନୂଆଖାଇ ଭେଟଘାଟ ଉତ୍ସବ ଥି ଇ ସମ୍ମାନ ଦିଆଯିବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସାହିତ୍ୟ ସମିତି ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳିତ ହେଇଯାଇଛେ। ସାହିତ୍ୟ ସମିତିର ସଭାପତି ଜିତାମିତ୍ର ପ୍ରସାଦ ସିଂ ଦେବଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ସାହିତ୍ୟିକ ବଳଭଦ୍ର ମହାଉତି ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଜୟ କୁମାର ବାରିକ ଆଉ ନୀଳଲୋହିତ ସିଂଦେବ ସମ୍ମାନିତ ଅତିଥି ଆଉ ବିଶିଷ୍ଟ ପାଲା ଗାୟକ ଅର୍ଜୁନ ଛତ୍ରିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ଗଙ୍ଗାଧରଙ୍କୁ ଆଲୋକ ଆଉ ଅମୃତର କବି ବୋଲି କହିଥିଲେ। ଗୌରାଙ୍ଗ କୁମାର ସାହୁଙ୍କର ପରିଚାଳନା ଥି ହେଇଥିବା ସଭାଥି ଆଦିତ୍ୟ ନାରାୟଣ ପଣ୍ଡା ଅତିଥି ପରିଚୟ ଆଉ ଶରତ ଚନ୍ଦ୍ର ବାରିକ ଧନ୍ୟବାଦ ଦେଇଥିଲେ। ଶ୍ରୀ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଆଜ୍ ଝାରସୁଗୁଡ଼ାର ନୂଆ ଏସପି ଭାବେ ଦାୟିତ୍ୱ ନେଇଛନ୍। ବିଦାୟୀ ଏସପି ସ୍ମିତ ପି ପାରମାରଙ୍କନୁ ଶ୍ରୀ ରାଘବେନ୍ଦ୍ର ଇ ଦାୟିତ୍ୱ ନେଇଛନ୍। ସେ ଆଗନୁ ନୂଆପଡ଼ାନ ଏସପି ଥିଲେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରି ପଞ୍ଚାୟତ ଧାନ୍ଦୁପାଲି ଗାଁନ ହାତୀ ଆକ୍ରମଣ ଥି ସ୍ୱାମୀ ଆଉ ସ୍ତ୍ରୀଙ୍କର ଜୀବନ ଯାଇଛେ। ଏମାନେ ରାତି ଧାନ ଜଗବାର ଲାଗି ଖେତେ ଶୋଇଥିବାର ବେଲେ ହାତୀମାନେ ଆସିକରି ଦୁହି ଜଣକୁ ମାଡ଼ି ଦେଇଥିଲେ। ଖବର ପାଇକରି ଜଙ୍ଗଲ ବିଭାଗର କର୍ମଚାରୀମାନେ ପହଞ୍ଚିକରି ମଲା ଦେହି ଉଦ୍ଧାର କରିଥିଲେ। ବରଗଡ଼ ଜିଲ୍ଲା ବୁଦେଲପାଲି ଠାନେ ମଦର ଟେରେସା ଜୟନ୍ତୀ ପାଳିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜଳସେଚନ ପ୍ରକଳ୍ପମାନଙ୍କର ପୁନରୁଦ୍ଧାର ଲାଗି ରାଜ୍ୟ ସରକାରଙ୍କର ପହେଲା ସଂକଳ୍ପ ଥିଲା ଆଉ ଇତାକେ କାର୍ଯ୍ୟକାରୀ କରବାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି କହିଛନ୍। ବରଗଡ଼ ବ୍ଲକର 10ଟା ପାଇନ ପଞ୍ଚାୟତର ପୁନରୁଦ୍ଧାର ଲାଗି ସରକାର 1 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବିଧାୟକ କହିବାର ସହିତ କାର୍ଯ୍ୟକ୍ରମ ଥି ଟଙ୍କା ବାଣ୍ଟବାର ଶୁଭାରମ୍ଭ କରିଛନ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତରଙ୍ଗ ପଞ୍ଚାୟତ ଅଫିସନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଥି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବାଣ୍ଟିଛନ୍। ପ୍ରାଣୀ ପାଳନ ବିଭାଗ ତରଫରୁ ଯୋଜନା ଜରିଏ ଗୋପାଳନ, ଘାସ ଚାଷ ଲାଗି ବଛାଯାଇଥିବା ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟାଯାଇଛେ। ଏଥି ହରଭଙ୍ଗା, ଛତରଙ୍ଗ, ଶଙ୍କୁଳେଇ ଆଉ କୁସଙ୍ଗ ପଞ୍ଚାୟତର 18 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟାଯାଇଛେ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରର ଓପି ମିଲ୍ ଘାଟନ ଗଲା କାଏଲ ସଞ୍ଜବେଲା ଇବ୍ ନଦୀଥି ଗୁଟେ ଜୁଆନ ପିଲା ଓହଲି ଯାଇଥିବାର ଜଣା ପଡ଼ିଛେ। ବ୍ରଜରାଜନଗରନ ରେଲୱେ ଗାର୍ଡ କାମ କରୁଥିବା ପିଲା ଜଣକ ବିହାରର ମୁଙ୍ଗେର ଜିଲ୍ଲାର ମନୀଷ କୁମାର ବୋଲି କୁହାଯାଉଛେ। ସେ ତାଙ୍କର ଦୁଇ ଜଣଙ୍କର ସାଙ୍ଗଙ୍କର ସାଙ୍ଗେ ବୁଲବାରକେ ଯାଇଥିବାର ବେଲେ ନଦୀଥି ତାଙ୍କର ଗୋଡ଼ ଖସରି ଯିବାରନୁ ଓହଲି ଯାଇଥିଲେ। ବ୍ରଜରାଜନଗର ପୋଲିସ ଆଉ ଫାୟାର ବ୍ରିଗେଡ ତାଙ୍କୁ ଖୋଜାଖୋଜି କରୁଛନ୍। ବୌଦ୍ଧ ଜିଲ୍ଲାନ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ ହେଇଛେ। ବୌଦ୍ଧ ଓସ୍ୱାନ ହଲଠାନେ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଅଧ୍ୟକ୍ଷତା କରିକରି ଆମର ଶାସନ ବ୍ୟବସ୍ଥା ଥି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ଫୋନ ଜରିଏ ସିଧାସଳଖ ଲୋକଙ୍କର ପାଖୁ ମତାମତ ନେବେ ବୋଲି କହିଛନ୍। ଇ ଉଦୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଥି 6 ଜଣ ହିତାଧିକାରୀଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ଝାରସୁଗୁଡ଼ା ସହରର ପାହାଡ଼ି ମନ୍ଦିର ଗଳିନ ଘର ବାଟେ ଠିଆ ହେଇଥିବାର ବେଲେ ଜଣେ ମହିଳାଙ୍କର ବେକନୁ ଦୁର୍ବୃତ୍ତମାନେ ସୁନା ଚେନ୍ ଲୁଟିକରି ନେଇଯାଇଛନ୍। ଦୁଇ ଜଣ ପିଲା ଗୁଟେ ବାଇକ୍ ଥି ଆସିକରି ମହିଳା ଜଣକ ଚେନ୍ ଲୁଟି ନେବାର୍କେ ଚେଷ୍ଟା କରିଥିଲେ। ହେଲେ ମହିଳା ଜଣକ ଇତାର ବିରୋଧ କରବାରନୁ ସେମାନେ ଥାପଡ଼ ମାରିକରି ସୁନା ଚେନ୍ ଲୁଟି ନେଇଯାଇଥିବାର ଜଣା ପଡ଼ିଛେ।
ଘୂର୍ଣ୍ଣିବଳୟର ପ୍ରଭାବ ଥି ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ଆଏଜ୍ ଗୁଟେ ଲଘୁଚାପ ହେଇଛେ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ଗତି କରି ଆହୁରି ବରକସ୍ ହେବା। ଇତାର ପ୍ରଭାବ ଥି ଦକ୍ଷିଣ ଓଡ଼ିଶାନ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଇତାର ପ୍ରଭାବ ଥି ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ କରାଯାଇଛି। ସିଆଡ଼େ ଉପର ମୁଡ଼େ ବର୍ଷା କମିଥିବାରନୁ ହୀରାକୁଦ ଜଳଭଣ୍ଡାରନ ଆଏଜ୍ ଦୁଇଟା ଖେପେ ଆଠଟା ଗେଟ୍ ବନ୍ଦ କରାଯାଇଛି। ଏଛେନ୍ ଚାରିଟା ଗେଟ୍ ଦେଇକରି ବଢ଼ି ପାଏନ୍ ଛଡ଼ା ଯାଉଛେ। ଆଏଜ୍ ସଞ୍ଜର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 621.37 ଫୁଟ ରହିଥିବାର ଜଣାପଡ଼ିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ୍ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର୍ 9 ବଜେ। ଜୁହାର।